ଆଜି ଗଣତନ୍ତ୍ରର ହତ୍ୟା କରି ନିର୍ବାଚିତ ଯୋଉ ଥ୍ରୀ ଷ୍ଟାର ସିଷ୍ଟମର ଯୋଉ ଥିମ୍କୁ, ଯୋଉ ମୁଖ୍ୟ ନିର୍ଦ୍ଦେଶ ଥିଲା ଯେ power to people, power to ପିପୁଲକୁ ଖତମ କରି ପାୱାର ଟୁ ବ୍ୟୁରୋକ୍ରାଟ କରିଦେଲେ।
ଯାହା 2 ଲକ୍ଷ ରହିଥିଲା, ତାକୁ ବର୍ତ୍ତମାନ ବୃଦ୍ଧି କରିଦିଆଗଲା 20 ଲକ୍ଷ ପର୍ଯ୍ୟନ୍ତ। ବିଡ଼ିଓ, ଜେଇ ମାନେ ସିଗ୍ନେଚର କଲେ ଚାଲିପାରିବେ। ତେଣୁ ଗୋଟେ କୁହାଯାଇପାରିବ କି ବର୍ତ୍ତମାନ ଯୋଉ
ଆପଣ ଦେଖନ୍ତୁ, ଏ ବ୍ୟବସ୍ଥା ଆଗରୁ ଥିଲା, ତାକୁ କାଟିକିରି 73rd amendment ଅଣାଯାଇଥିଲା। ରାଜୀବ ଗାନ୍ଧୀଜୀ ସେ କ୍ଷମତା ଏବଂ ଓଡ଼ିଶାରେ ବିଜୁ ପଟ୍ଟନାୟକଜୀ ସେ କ୍ଷମତା ଲୋକଙ୍କୁ ଦେଇଥିଲେ। ଏବଂ ତାର ପରେ ଅଘୋଷିତ ଭାବରେ ଆଜି ଯୋଉଟା କଲେ ବିଜେପି ସରକାର, ସେଇଟା ଅଘୋଷିତ ଭାବରେ ନିର୍ବାଚିତ ପ୍ରତିନିଧି ମାନଙ୍କର କ୍ଷମତା ଗତ ସରକାର ମଧ୍ୟ କାଢି ନେଇଥିଲା ଏବଂ ପଇସା ଖର୍ଚ୍ଚ କରିବାର ବିଡ଼ିଓ ମାନେ ସେ ବ୍ଲକର ସବୁ କିଛି ହେଇକରି ବସିଥିଲେ, ଚେୟାରମ୍ୟାନ ମାନେ ନୁହଁ। ଗତ ସରକାରରେ ପୁରା ପାୱାର ଥିଲା। ଆଜି ତାକୁ ସରକାର ଗ୍ରହଣ କରିନେଲା, ଅଫିସିଆଲି ଗ୍ରହଣ କରିନେଲା ଯେ ନାହିଁ, ନିର୍ବାଚିତ ସମିତି member, sarpanch, block chairman, vice chairman କିମ୍ବା ଜିଲ୍ଲା ପରିଷଦର କୌଣସି ମୂଲ୍ୟ ନାହିଁ ଆଉ ସେମାନେ ନିଷ୍କ୍ରିୟ, ସେମାନେ କାମ ଉପଯୋଗୀ ନୁହନ୍ତି, ତାଙ୍କର ଦ୍ୱାରା ସେ ପଞ୍ଚାୟତ କିମ୍ବା ପଞ୍ଚାୟତ ପରିଷଦ, ବ୍ଲକ ପରିଚାଳନା ହେଇପାରିବ ନାହିଁ। ତେଣୁ ବିଡ଼ିଓ ଏବଂ ଜେଇ ମାନେ ସେଇମାନେ ହିଁ ପରିଚାଳନା କରିପାରିବେ। ଏ ଜିନିଷଟାକୁ ପ୍ରମାଣିତ କଲେ। ଆଜି ଗଣତନ୍ତ୍ରର ହତ୍ୟା କରି ନିର୍ବାଚିତ ଯୋଉ ଥ୍ରୀ ଷ୍ଟାର ସିଷ୍ଟମର ଯୋଉ ଥିମ୍କୁ, ଯୋଉ ମୁଖ୍ୟ ନିର୍ଦ୍ଦେଶ ଥିଲା ଯେ power to people, power to ପିପୁଲକୁ ଖତମ କରି ପାୱାର ଟୁ ବ୍ୟୁରୋକ୍ରାଟ କରିଦେଲେ। ବ୍ୟୁରୋକ୍ରେସି ରାଜକୁ ଏଷ୍ଟାବ୍ଲିଶ କରିଦେଲେ। ଗୋଟେ ସେତେବେଳେ ଅଘୋଷିତ ଚାଲିଥିଲା, ଏବେ ଘୋଷିତ କରିକି କଲେ, ଅଫିସିଆଲି ପାୱାର ନେଇଗଲେ। ତେଣୁ ନିଶ୍ଚିତ ଭାବେ ବିଦ୍ରୋହ କରିବେ, ନିର୍ବାଚିତ ପ୍ରତିନିଧି ମାନେ ବିରୋଧ କରିବେ। ଏଠୁ ଜଣାପଡୁଛି ଯେ ଆସନ୍ତା ଦିନ ପଞ୍ଚାୟତ ନିର୍ବାଚନ କରିବେନି।
ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ, କଂଗ୍ରେସର ଏହାକୁ ବିରୋଧ କରିବ ଏ ନିଷ୍ପତ୍ତିକୁ?
ଏ ନିଷ୍ପତ୍ତିକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ସେମାନେ ପାୱାର ଟୁ ବ୍ୟୁରୋକ୍ରେସି କଲେ, ଆମେ ପାୱାର ଟୁ ପିପୁଲ କରିବୁ ଆଉ ସେଥିପାଇଁ ଆନ୍ଦୋଳନ ହେବ।
ବିଧାନସଭାରେ ଏ ପ୍ରଶ୍ନ ଉଠିବ?
ବିଧାନସଭାରେ ବି ଏ ପ୍ରଶ୍ନ ଉଠିବ। ଆମେ ଆସନ୍ତାକାଲି ସନ୍ଧ୍ୟାରେ ମିଟିଂ ଡାକିଛୁ, ଏମଏଲଏ ମାନଙ୍କୁ ଡକା ହେଇଛି। ଆମେ ଆଲୋଚନା କରିକି ଏସବୁ ଜିନିଷ ଉପରେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବାକୁ ଯାଉଛୁ।
ଉଭୟ ସରକାର ଅଫିସର ରାଜରେ ବିଶ୍ୱାସ କରୁଛନ୍ତି, ଉଭୟ ସରକାର ଅଫିସର ରାଜକୁ ବିଶ୍ୱାସ କରୁଛନ୍ତି, ପୂର୍ବ ସରକାର?
ଦୁଇଟା ସରକାର ସେମାନେ ଅଘୋଷିତ କରି ସବୁ ଅଧିକାର ନେଇଯାଇଥିଲେ ସେଣ୍ଟ୍ରାଲି। ଏମଏଲଏ ମାନଙ୍କର ବି ଅଧିକାର ନଥିଲା, ମନ୍ତ୍ରୀ ମାନଙ୍କର ବି ଅଧିକାର ନଥିଲା ଏବଂ ଏ ସରକାର ମଧ୍ୟ ସେଇ ସମାନ କାମ କରୁଛି, ଏମାନେ ଘୋଷଣା କରି କରୁଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।